ଅନୁରୋଧ କରିବୁ ଡକ୍ଟର ଲିଙ୍ଗରାଜ ସାହୁଙ୍କ ପାଇଁ ଆପଣମାନଙ୍କର କରତାଳି ଝରି ଆସିବ।
ବାବୁଲି ଜାଣିଛି।
ବିବିଧ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ମଧ୍ୟ ପରିବେଶ ଏବଂ ପ୍ରକୃତି ପାଇଁ ଯେଉଁ ସମ୍ବେଦନଶୀଳତାର ଆବଶ୍ୟକତା ରହିଛି, ଯେଉଁ କର୍ତ୍ତବ୍ୟ ସମ୍ପାଦନର ଆବଶ୍ୟକତା ରହିଛି, ତାକୁ ଅଙ୍ଗୀକାର କରିଥିବା ବ୍ୟକ୍ତିବିଶେଷ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି। ପରେ ପରେ ଏମ୍ ନମିତା ରାଓ। ବିବିଧ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ମଧ୍ୟ ପରିବେଶ ଏବଂ ପ୍ରକୃତି ପାଇଁ ଯେଉଁ ସମ୍ବେଦନଶୀଳତାର ଆବଶ୍ୟକତା ରହିଛି, ଯେଉଁ କର୍ତ୍ତବ୍ୟ ସମ୍ପାଦନର ଆବଶ୍ୟକତା ରହିଛି, ତାକୁ ଅଙ୍ଗୀକାର କରିଥିବା ବ୍ୟକ୍ତିବିଶେଷ ଆଜି ଏଠାରେ ସମ୍ବର୍ଦ୍ଧିତ ହେଉଛନ୍ତି। ପରେ ପରେ ଏମ୍
ପରିବେଶ ଯେଉଁ ରତ୍ନ ସମ୍ମାନ ରହିଛି, ଆପଣ ଭୂଷିତ ହୋଇଛନ୍ତି, କ'ଣ କହିବେ? କେଉଁଭଳି ଭାବରେ ଆପଣ ପରିବେଶକୁ ବର୍ତ୍ତମାନ ସନ୍ତୁଳନ ରଖିବାକୁ?
ଦେଖନ୍ତୁ, ପରିବେଶ ସୁରକ୍ଷା ପାଇଁକି ଏ ଯେଉଁ ଆଲୋଚନା ଚକ୍ର ହେଉଥିଲା ଜାତୀୟ ସ୍ତରୀୟ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆଲୋଚନା ହେବା ଦରକାର, କାହିଁକିନା ପରିବେଶ ଦିନକୁ ଦିନ କ୍ଷତି ହେଉଛି ଏବଂ ଆମର ଜଳସ୍ତର କମୁଛି। ଲୋକ ଜାଣୁଛନ୍ତି କିନ୍ତୁ କିଛି କରୁନାହାନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଯେଉଁ ଆୱାର୍ଡ଼ କଥା କହୁଛନ୍ତି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏସବୁ କାର୍ଯ୍ୟରେ ମୁଁ ଜଡ଼ିତ। ପ୍ରଥମେ ମୁଁ ଏ କାମ ଶିଖିଥିଲି ଆମର ଓଡ଼ିଶାର ଜଣେ ବରପୁତ୍ର, ଯେ ଆମ ସାର୍ ସୌମ୍ୟରଞ୍ଜନ ପଟ୍ଟନାୟକଠୁ। ପ୍ରଥମେ ମୁଁ ସମ୍ବାଦରେ ରିପୋର୍ଟିଂ କରୁନଥିଲି, କିନ୍ତୁ ସୋସିଆଲ୍ ଆକ୍ଟିଭିଟି କରିଥିଲି। ସେ ମୋତେ ଗଛ ଦେଇଥିଲେ, ପ୍ରାୟ 2000 ଗଛ ଦେଇଥିଲେ, ସଜନା ଶାଗ, ପିଜୁଳି, ଅମୃତଭଣ୍ଡା ଗଛ ଦେଇଥିଲେ। ମୁଁ ପୁରୁଣା ଭୁବନେଶ୍ୱରରେ ଯେତେ ଅଞ୍ଚଳ ସବୁ ଟଲିରେ ବଣ୍ଟା ହେଇଥିଲା ଏବଂ ସେ ଗଛ କେମିତି ବଞ୍ଚିବ ଆଉ ସେ ଅଞ୍ଚଳ ହୃଷ୍ଟପୁଷ୍ଟ ହେବ, ସେ ଆମକୁ କହିଥିଲେ। ଆମେ ସମସ୍ତଙ୍କ ଘରେ ଦୁଇଟି ତିନୋଟି ଗଛ, ଯାହାର ଯେଉଁ ଗଛ ଦରକାର ସେଇ ଗଛ ଆମେ ଦେଇଥିଲୁ ଏବଂ ଗଛ ଲଗେଇଥିଲୁ। ତାପରେ ଆୟୁର୍ବେଦ ଗଛ ମୋତେ ଜଣେ 5000 ଆୟୁର୍ବେଦ ଗଛ ଦେଇଥିଲେ। ଆମେ ବିଏମ୍ ହାଇସ୍କୁଲରେ ମୋର ଷ୍ଟାର୍ଟିଂ ଗଛ ଲଗା, ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ସେ ସ୍କୁଲରେ ଶାଗୁଆନ ଗଛ ଗୋଟେ ବାରି, ମୁଁ ସ୍କୁଲ କମିଟିରେ ଥିଲି, ଗୋଟେ ବିରାଟ ବାରି ଶାଗୁଆନ ଗଛ ଲଗେଇବା ଆରମ୍ଭ କଲୁ। ମୋର ଅଭିଯାନ ଆରମ୍ଭ କଥା କହୁଛି। ତାପରେ ସେ ଆୟୁର୍ବେଦ ଗଛ ବିଭିନ୍ନ ପ୍ରକାର ଯେଉଁଟା ଲୋକ ସବୁ ଚାହାନ୍ତି, କାହିଁକିନା ପୁରୁଣା ଭୁବନେଶ୍ୱରରେ ବହୁତ ଆୟୁର୍ବେଦ ଲୋକ ବି ଅଛନ୍ତି, ଯେମିତି ଗୁଣନିଧି ମହାପାତ୍ର, ପୂର୍ବତନ ନଗରପାଳ, ତାଙ୍କୁ ଠିଆ କରି ସମସ୍ତଙ୍କୁ ଚାରୋଟି ଲେଖା ଆୟୁର୍ବେଦିକ ଗଛ ବଣ୍ଟନ କରିଥିଲେ। ସେତେବେଳେ ରୋଟାରିଆନ୍ ସଞ୍ଜୟ ଚୌଧୁରୀ ମୋତେ ସେ ଗଛ ସହଯୋଗ କରିଥିଲେ। ତାପରେ ଏମିତି ଭୁବନେଶ୍ୱରରେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ, ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ ବୃକ୍ଷରୋପଣ କରୁ। ଏବେ ମଧ୍ୟ ସମ୍ବାଦର ଆମର ବହୁତ ବୃକ୍ଷରୋପଣ ହେଉଛି। ତା ସହିତ ଆମର ଆଞ୍ଚଳିକ ବିକାଶ ପରିଷଦ, ସାହାଯ୍ୟ ଗ୍ରୁପ୍ ଆଉ ଗ୍ରୀନ୍ ୱାର୍ଲଡ, ଏମିତି ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇକି।